ହେଲା ଏଥର ମୁଁ ହେଲେ ଅଛି, ହେଲେ ମୋର ହେଲେ ଭାଗ ଅଛି ନା? ନା, ମୁଁ ଭାଗ ମିଶିନି। କଣ ପାଇଁ ଭାଗ ମିଶିବି? ସ୍ମାଇଲ୍।
ତିନିଟା ଫଟୋ ନେଇଯାଇଛି ଯାହା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Live Village Life in Odisha ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରେ ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ଆମେ ଆରିସା ପିଠାର ରେସିପି ସେୟାର କରୁଛୁ ଆପଣମାନଙ୍କ ସହିତ। କାଠ ଚୁଲିରେ ଟିକେ ଅଧିକା କରି ଚିନି ଆରିସା ବନେଇବୁ। ତ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ ଡେକ୍ଚି ବସେଇକି ଆମେ 3 ଗ୍ଲାସ୍ ପାଣି ପ୍ରଥମେ ଦେଇଦେଉଛୁ। ତାପରେ ଆଉ 3 ଗ୍ଲାସ୍ ପାଣି ଯେତିକି ପରିମାଣର ସେତିକି ପରିମାଣର ଚିନି, ମାନେ 3 ଗ୍ଲାସ୍ ଚିନି ମାପିକି ଦେଇଦେବୁ।
ମା, ଚିନି ଆଣେ ମା।
ଏ ଯୋଉ 3 ଗ୍ଲାସ୍ ହଜାର।
ଚିନି ଆଣିଦେ।
ପଲିଥିନରେ ଆମର 1 କିଲୋ ଚିନି ଆସିଥିଲା। ଆଉ 1 କିଲୋ ଚିନି 2 ଗ୍ଲାସ୍, ଆଉ ଗୋଟେ ଗ୍ଲାସ୍ର ଅଧାକୁ ଟିକେ କମ୍ ହେଲା। ତ 3 ଗ୍ଲାସ୍ ପାଣି, ମାନେ 1 ଲିଟର ପାଣିରେ 1 କେଜିରୁ ଅଧିକା ଚିନି ପଡ଼ିକି ଆମେ ପାଗ କରିବୁ। ଆଉ ଆମେ ତିନି ଜଣ ମିଶିକି ଆରିସା ପିଠା ବନାଉଛୁ। ଭାରତୀ, ମାନେ ଆମ ନୂଆ ବୋଉ, ତା ନାଁ ଭାରତୀ, ଆଉ ଆମେ ଦୁଇ ଭଉଣୀ ମିଶିକି ବନାଉଛୁ। ତ ଆପଣମାନଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ଟେ ନିଶ୍ଚିତ ଭାବେ କରିଦିଅନ୍ତୁ ଆଉ କମେଣ୍ଟସ୍ ମଧ୍ୟ ଦିଅନ୍ତୁ ଆଉ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ସହିତ ସେୟାର ବି କରନ୍ତୁ।
ଚଟୁଟା ଟିକେ କାଠ ଚଟୁଟାରେ ଘାଣ୍ଟେ।
ଏଥର ନନଷ୍ଟପ୍ ଘାଣ୍ଟିବାକୁ ପଡ଼ିବ। ତଳପଟ ଆଡ଼ୁ ଜାଳ ଅଧିକ ଦେଇକି ଘାଣ୍ଟିବାକୁ ପଡ଼ିବ, ନହେଲେ ଚିନିଟା ଲାଗିଯାଇପାରେ ତଳ ଆଡ଼ୁ। ଆମକୁ ଟିକେ ଅଧିକା ପିଠା ବନେଇବାର ଥିଲା, କିନ୍ତୁ ପ୍ରପର୍ ପାଗ ଆଉ ମାପ ଏସବୁ ବିଷୟରେ ଆମର ବିଶେଷ ଧାରଣା ନଥିଲା। ତଥାପି ଟ୍ରାଏ କଲୁ ଆଉ ହେଇଗଲା। ଆଉ ପୁରା ଥାଳିଏ ଖଣ୍ଡେ ଆରିସା ପିଠା ବନେଇଲୁ ଆମେ ସମସ୍ତେ ମିଶିକି। ଏବେ ପାଗ ଦେଖୁଛୁ। ଚିନିଟା ମେଲ୍ଟ ହେଇଯାଉଛି ପାଣିରେ, ଶିରାଟା ପକେଇଲେ ମେଲ୍ଟ ହେଇଯାଉଛି। ତ ପାଗ ଆସିନାହିଁ ବର୍ତ୍ତମାନ। ପାଗ ଆମର ନୂଆ ବୋଉ ଦେଖୁଛି। ଚିନିରୁ ଜଳୀୟ ଅଂଶ ମରିଗଲାଣି, ପୁରା କମିଯାଇଛି। ଶିରା ଯେତିକି ହେଇଥିଲା ପୁରା କମିଯାଇଛି ମରି ମରିକିନା। ଆଉ ଥରେ ପାଗ ଦେଖୁଛୁ, ତଥାପି ହେଇନି, ମିଶି ଯାଉଛି ପାଗ। ଶିରାଟା ମାନେ ମିଶି ଯାଉଛି ପାଣିରେ ପକେଇଲେ, ତ ହେଇନାହିଁ, ଏଇଟା ଜାଣିବାକୁ ପଡ଼ିବ। ହଁ, ଏଥର ପାଗ ହେଇ ଆସିଲାଣି। ଚିନି ଶିରାଟା ଧରିଲେ ମାନେ ଚକୋଲେଟ୍ ଭଳିଆ ହେଇଯାଉଥିବ, ତ ଥଣ୍ଡା ହେଲେ ଚକୋଲେଟ୍ ଟାଇପ୍ର ହେଇଯାଉଥିବ, ତ ଜାଣିବେ ଆପଣ ପାଗ ଆସିଲା ହାରି ବୋଲି।
ପାଗ ଫିଟିଯିବ, ଅବାଗେ ଆଣେ।
ପାଗ ଫିଟିଗଲେ କେଡ଼େ?
ତମେ ଉଠ।
ଏଥର ପାଗ ପୁରା ଓକେ। ଏ ବ୍ୟାଗ୍ ଭିତରେ ଚାଉଳ ଚୁନାକୁ, ମାନେ ଜଳୀୟ ଅଂଶ ତାର ପଳେଇବ, ମଡ଼େଇକି ରଖା ହେଇଛି। ଆଉ ଚୁଲିରୁ ହାଣ୍ଡିଟାକୁ, ଶିରା ହାଣ୍ଡିଟାକୁ ବାହାର କରିଦେଲୁ, ନହେଲେ ଅଧିକା ମାନେ ଟାଣ ହେଇଯିବ ପାଗ, ଚୁନା କମ୍ ଖାଇବ ସେଥିପାଇଁ। ତ ଧୀରେ ଧୀରେ ଚାଉଳ ଚୁନା ପକେଇକି ଜଣେ ପକେଇବ ଆଉ ଜଣେ ମିଶେଇବ। ଆଉ ଏଠି ଏମିତି ଧୀରେ ଧୀରେ ହିଁ ଚାଉଳ ଚୁନା ଅଳ୍ପ ଅଳ୍ପ କରି ପକେଇକିରି ଗୋଳା ହେବ, ଏକକାଳୀନ ଦିଆହେବ ନାହିଁ। ଏକକାଳୀନ ଦେଇଦେଲେ ସେଇଟା ସାଇଡ଼୍ରେ ଲାଗିକିରି ଅଧା ରହିଯିବ ଆଉ ଗୋଟି ବି ବାନ୍ଧିଦେବ। ସେଥିପାଇଁ ଏମିତି ଧୀରେ ଧୀରେ ଅଳ୍ପ ଅଳ୍ପ କରି ଗୋଳା ହେଉଛି।
ପାଗରେ କେତେ ପରିମାଣର ଚାଉଳ ଚୁନା ପଡ଼ିଛି ସେଇଟା ମୁଁ କହିପାରିବି ନାହିଁ, କାହିଁକିନା ଏମିତି ପକେଇ ପକେଇ ନଉ ନଉ ଯେତିକି ଚାଉଳ ଚୁନା ଖାଇଲା ସେତିକି, ଆଉ ଆମେ ମାପ ତା'ର ରଖିନାହୁଁ। ତ ଏଥର ଦେଖା ହେଉଛି ପାଗଟା, ଆଉ ଅଳ୍ପ ଟିକେ ଚୁନା ଖାଇବ ଆଉ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ପିଠା ଗଢ଼ିକି ଛାଣିବା।
ମୋ ମା ମନେ ମନେ ଖୁସି ହଉଥିବ।
ଏଥର ଯନ୍ତଣୀ ଥଣ୍ଡା ହେଇଯାଇଛି ଆଉ ଠିକ୍ ପାଗକୁ ପଳେଇ ଆସିଛି। ଏଥର ପିଠା ଗଢ଼ିଲେ ଠିକ୍ରେ ହେବ, ଗୋଲ ଗୋଲ ହେଇକି ପିଠା ଗଢ଼ିବା। ଏଥର ଛାଣିବା। ଆଉ ମୁଁ ଗୋଟେ ଗୋଟେ କରି ହିଁ ପିଠା ଛାଣିଛି, ଅଳ୍ପ ତେଲ ଦେଇକି ଗୋଟେ ଗୋଟେ କରି ପିଠା ଛାଣିଛି। ବେଶୀ ପିଠା ଏକକାଳୀନ କାକରା ପିଠା ପରିକା ପକାଇଦେଲେ ସେଇଟା ଲେଉଟେଇବା ସବୁ ପ୍ରୋବ୍ଲେମ୍ ହୁଏ। ତେଣୁ ଆରିସା ପିଠା ଗୋଟେ ଗୋଟେ ନହେଲେ ହାର୍ଡ଼ଲି 2ଟା ଲେଖାଏଁ କରିକି ଛାଣିଲେ ଭଲ ହୁଏ। ତ ମୁଁ ଗୋଟେ ଗୋଟେ କରିକି ଛାଣୁଛି। ଏଠି ଆମର ନୂଆ ବୋହୂ ଆଉ ମୋ ଭଉଣୀ, ସେମାନେ ପିଠା ଗଢ଼ିକି ମୋତେ ଦେଉଛନ୍ତି ଆଉ ମୁଁ ସେପଟେ ଛାଣୁଛି। ଆଉ ଆମର କ୍ୟାମେରାଟାକୁ ମୁଁ ଗୋଟେ ଷ୍ଟାଣ୍ଡରେ ଲଗେଇ ଦେଇଥିଲି ଉପରେ, ତ ସେଇଟା ପୁରାପୁରି କ୍ୟାପଚର୍ ନେଇପାରୁନି, ମାନେ ଛାଣିବା ଆଉ ଗଢ଼ିବା ଦୁଇଟାର ଏକକାଳୀନ ଆସିପାରୁନି। ତ ଅଲଗା ଅଲଗା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଥର 2ଟା ଲେଖାଏଁ ପିଠା ପକାଇବା, ଦେଖିବା କ'ଣ ହେଉଛି। ନା, ସେମିତି କିଛି ପ୍ରୋବ୍ଲେମ୍ ହେଉନି, ଓଲଟେଇ ହେଇଯିବ ବୋଧେ। ତଥାପି ଟିକେ ପ୍ରୋବ୍ଲେମ୍ ହେଉଛି, ଲାଗିଯିବ ଲାଗୁଛି, ଭାଙ୍ଗିଯିବ ଲାଗୁଛି। ଆରିସା ପିଠା ବହୁତ ଜାଗ୍ରତରେ କରିବା କଥା। ହେଇଗଲା। ଆମେ 2ଟା ପାଗରେ ପିଠା ବନେଇଲୁ, ମାନେ ସେଇ ଗୋଟେ ଥର ଶିରା ପାଗ ବନେଇଥିଲୁ, ଫେର ଆଉ ଗୋଟେ ଥର ଶିରା ପାଗ ବନେଇକି ପିଠା ବନେଇଲୁ। ଆଉ ଲାଷ୍ଟରେ ଆପଣମାନେ ଥମ୍ବନେଲ୍ ପାଇଁ ଫଟୋ ସୁଟ୍ କଲାବେଳେ ଦେଖିନେବେ କେତେ ଗୁଡ଼ିଏ ପିଠା ଆମେ ବନେଇଛୁ। ତ ବଢ଼ିଆ ସେ ସୁନ୍ଦର ଭାବରେ ଆମର ଆରିସା ପିଠା ଗୁଡ଼ାକ ହେଇଯାଇଛି। ଆଉ କେହି କେହି ରାଶି ବି ଦିଅନ୍ତି, ମୋତେ ରାଶିର ଫ୍ଲେଭର୍ ଭଲ ଲାଗେନି, ତେଣୁ ମୁଁ ରାଶି ଦେଇନାହିଁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆରିସା ପିଠା ସବୁ ଆମର ବାହାରି ଯାଇଛି। ଆମେ ସନ୍ଧ୍ୟାରେ ଏଇଟାକୁ ପକୁଡ଼ି ସହିତ ଏନ୍ଜୟ କରିଥିଲୁ। ଆଉ ଏଇଟା ମାସେ ଯାଏଁ ମାନେ ସୁରକ୍ଷିତ ହେଇକି ରହିପାରିବ, ଆପଣମାନେ ଖାଇପାରିବେ। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟସ୍ ମଧ୍ୟ ଦିଅନ୍ତୁ।
ଆଉ ଗୋଟେ ପିଠା କାଇଁ?
ଧରି ବସିଥିଲା।
ହଁ, ସେ ପିଠା।
ସେ ପିଠା ଆର ଗୋଟେ।
ମୁଁ ଅଛି।
ଚୁଲି ଆୟାର ଅଛି ନା?
ଆଇଗଲ ତ।
ଏଇଟା କଣ ଚୁଲି ଆୟା ଏଇଠି ପୁରା ହେଲା।
ହୁଁ ହୁଁ ହେଲା। ଏଥର ମୁଁ ହେଲେ ଅଛି, ହେଲେ ମୋର ହେଲେ ଭାଗ ଅଛି ନା? ନା, ମୁଁ ଭାଗ ମିଶିନି, କଣ ଭାଗ ମିଶିବି? ଟିକେ ଉଠା ଟିକେ। ହଁ।
ନାଇଁ, ଆଜି ମୁଣ୍ଡ ଟିକେ ହାଲୋ ପାଖାପାଖି ହେଲେ ଭଲ ଲାଗିବ। ତୁ ନହେଲେ ସର୍ଟ କରେ, ଯାହା କରୁଛୁ କରେ।
ଭିଡ଼ିଓ ନେଇ ଯାଇଛି, ଭିଡ଼ିଓ ନେଇ ଯାଇଛି। ତୁ କ୍ୟାପଚର ନୁ।
କ୍ୟାପଚର ନାହିଁ, ଫଟୋ ଗୋଟେ ନେ, ଥମ୍ବନେଲ୍ ସୁଟ୍ କଲା ଭଳିଆ।
ଆରେ, ସିଆଡ଼େ ଧରନ ଥାଳିଟାକୁ।
ପୁଅ ମୋ ଆଡ଼େ ବୁଲାନି।
ତିନିଟା ଫଟୋ ନେଇ ଯାଇଛି ଯାହା।